ବିଜେପିର କଥା ଗୋଟେ, କାମ ଆଉ ଗୋଟେ। ଓଡ଼ିଶାର ଅସ୍ମିତା କଥା କହି ଲୋକଙ୍କୁ ବୁଲାଉଛି ଭୁଆଁ। ଓଡ଼ିଆ ଭାଷା ଲାଗି କିଛି କରିନାହିଁ ଦଳ। ଓଡ଼ିଆକୁ ଶାସ୍ତ୍ରୀୟ ଭାଷାରେ ପରିଣତ ଲାଗି ମୁଖ୍ୟମନ୍ତ୍ରୀ କରିଛନ୍ତି ସଂଗ୍ରାମ। ଜାତୀୟ ଗଣମାଧ୍ୟମକୁ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତିକ୍ରିୟା। କହିଲେ, ଓଡ଼ିଶାର ଅସ୍ମିତାର ବଡ଼ ପରିଚୟ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କେନ୍ଦ୍ରମନ୍ତ୍ରୀ କରିଥିଲେ ବିରୋଧ। ବିରୋଧୀଙ୍କ ବିଭିନ୍ନ ପ୍ରସଙ୍ଗ ନେଇ ଉତ୍ତର ରଖିଲେ ପାଣ୍ଡିଆନ। କହିଲେ, ଆଉଟସାଇଡର କିଏ? ୱାନ୍ ନେସନ ବିଷୟ କହୁଥିବା ବିଜେପି ଦେଉ ଏହାର ଜବାବ। ପରସ୍ପରକୁ ସମ୍ମାନ ଦିଅନ୍ତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିବ ବିଜେଡି। 2019 ତୁଳନାରେ ଜିତିବ ଅଧିକ ଆସନ। ଦୁଇ ଅଙ୍କ ଛୁଇଁ ନପାରେ ବିଜେପି। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଆସନ୍ତାକାଲି ଯାଞ୍ଚ, ମେ 20ରେ ଭୋଟ। ଓଡ଼ିଶାର 5 ଲୋକସଭା ଆସନ ସମେତ 8 ରାଜ୍ୟର 49 ଲୋକସଭା ଆସନରେ ପଡ଼ିବ ଭୋଟ। ସେପଟେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଚାଲିଛି ପ୍ରଚାର। ମେ 7ରେ ମତଦାନ। ଅଶ୍ଳୀଳ ଭିଡିଓ ମାମଲା, ଆଜି ଜର୍ମାନୀ ଫ୍ରାଙ୍କଫର୍ଟରୁ ବେଙ୍ଗାଲୁରୁ ଫେରିପାରନ୍ତି ଜେଡିଏସ୍ ସାଂସଦ ପ୍ରଜ୍ୱଳ ରେଭନ୍ନା। ଆସନ୍ତାକାଲି ଏସ୍ଆଇଟିରେ ହେବେ ହାଜର। ବାପା ପୁଅଙ୍କ ବିରୋଧରେ ଆଇପିସିର ଧାରା 354 ଏ, 354 ଡି, 506, 609 ଅନୁସାରେ ମାମଲା ରୁଜୁ। ପ୍ରସଙ୍ଗକୁ ନେଇ ରାଜନୀତି ବୟାନବାଜି। ଚନ୍ଦ୍ର ଅଭିଯାନରେ ଆଉ ଏକ ଅଧ୍ୟାୟ। ପାକିସ୍ତାନର ଚନ୍ଦ୍ର ଅଭିଯାନ କ୍ରମେ ଚୀନ ନ୍ୟାସନାଲ ସ୍ପେସ୍ ଆଡମିନିଷ୍ଟ୍ରେସନ ପକ୍ଷରୁ କରାଯିବ ଚାଞ୍ଚ ଇ6 ଲୁନାର ମିଶନ। ଚନ୍ଦ୍ରପୃଷ୍ଠରୁ ବହୁତ ଦୂରରୁ ସଂଗ୍ରହ ହେବ ନମୁନା। ଫଟୋ ଉତ୍ତୋଳନ କରିବା ଲାଗି ଇକ୍ୟୁବ୍ କ୍ୟୁ ଅର୍ବିଟରରେ ରହିଛି ଦୁଇଟି ଅପ୍ଟିକାଲ କ୍ୟାମେରା। ଉପକୂଳ ଓଡ଼ିଶାରେ କମିଛି ତାତି, ହେଲେ ପଶ୍ଚିମ ଓଡ଼ିଶାରେ ଜଳୁଛି। କାଳବୈଶାଖୀ ଯୋଗୁଁ ବଦଳିଛି ପାଗର ମିଜାଜ। ରାଜ୍ୟରେ 3 ଦିନ ଯାଏଁ ଦିନ ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ। 6 ତାରିଖରୁ ସାରା ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ତଳମୁହାଁ ହେବା ସମ୍ଭାବନା।